ନିର୍ବାଚନ ଆସିଲେ ନେତା ବାଣ୍ଟନ୍ତି ପ୍ରତିଶ୍ରୁତିର ପାହାଡ଼, ହେଲେ ନିର୍ବାଚନ ସରିଲେ ବଦଳେନି ଚାଷୀର ଭାଗ୍ୟ। ଜଗତସିଂହପୁର ଜିଲ୍ଲାରେ ଏବେ ଚାଷୀଙ୍କ ପାଇଁ ବଡ଼ ଦୁଃଖ ସାଜିଛି ହଂସୁଆ ନଦୀ। ଜଗତସିଂହପୁର ଜିଲ୍ଲାର କନ୍ଦରପୁର ନିକଟରୁ ବାହାରି ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, ବାଲିକୁଦା ଏବଂ ଏରସମା ଦେଇ ଜଟାଧାରୀ ମୁହାଣରେ ସମୁଦ୍ର ସହ ମିଶିଛି ହଂସୁଆ ନଦୀ। ତେବେ ତଳିଆ ଅଞ୍ଚଳରେ ମୁହାଣ ପୋତି ହୋଇଯିବା, ନଦୀ ଖନନ ନ ହେବା ଏବଂ ଦୁଇ ପାର୍ଶ୍ୱର ବନ୍ଧର ସୁଦୃଢ଼ୀକରଣ କରାନଯିବା ଫଳରେ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ତେବେ ତଳିଆ ଅଞ୍ଚଳରେ ମୁହାଣ ପୋତି ହୋଇଯିବା, ନଦୀ ଖନନ ନ ହେବା ଏବଂ ଦୁଇ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ କରାନଯିବା ଫଳରେ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଫଳରେ ଜିଲ୍ଲାର 86,000 ହେକ୍ଟର ଚାଷଜମି ମଧ୍ୟରୁ ହଜାର ହଜାର ହେକ୍ଟର ଜମିରେ କୃତ୍ରିମ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଚାଷୀମାନେ ବହୁ କଷ୍ଟରେ ଧାର କରଜ କରି ବିଲରେ ତଳି ପକାଇଥିବା ବେଳେ ସେଗୁଡ଼ିକ ଏବେ ଅପରିଷ୍କାର ପାଣିରେ ବୁଡ଼ି ରହି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଲାଗିଲାଣି। ଏହାସହ ହଂସୁଆ ନଦୀ ଉପରେ ନିର୍ମିତ ପାଇଲିଙ୍ଗ ପୋଲରେ କଟକି ଦଳ ଛନ୍ଦି ହୋଇ ରହିବାରୁ ପାଣି ବାହାରି ପାରୁନାହିଁ। କନ୍ଦରପୁରରୁ ଜୟପୁର ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ଖନନ ପାଇଁ ଡ୍ରେନେଜ୍ ବିଭାଗ ପକ୍ଷରୁ 2 ବର୍ଷ ତଳେ 8 କୋଟି ଟଙ୍କାର ଟେଣ୍ଡର ଡକାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାହା ବାତିଲ ହୋଇଗଲା। ପ୍ରଶାସନର ଏହି ବେପରୁଆ ମନୋଭାବ ଯୋଗୁଁ ଆଜି ଚାଷୀ ନିଜର ସର୍ବସ୍ୱ ହରାଇବାକୁ ବସିଛି।
ଆଜି ଯେଉଁ ହଂସୁଆ ନଦୀର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏ ଆଜି ଦିନର ନୁହେଁ, ବିଗତ ଦିନର। ମୋତେ ହେଲାଣି 58 ବର୍ଷ, ତା ପୂର୍ବରୁ ବିଗତ ଦିନରୁ ଏହି ସମସ୍ୟା ସୃଷ୍ଟି ହେଇ ଆସିଛି। ଏ ଅଞ୍ଚଳ ଯେ ବିରୁଡ଼ି ଠାରୁ ଆପଣଙ୍କର ନାଲିବର ପର୍ଯ୍ୟନ୍ତ ଏଇ ଯେଉଁ ହଂସୁଆ ନଦୀରେ ଯେଉଁ କୃତ୍ରିମ ବନ୍ୟା ଜଳ ସୃଷ୍ଟି ହୁଏ, ଆକୁ ପ୍ରଶାସନ ଅଧିକାରୀମାନେ ଏମାନେ କେହି ନଜରକୁ ଆଣନ୍ତି ନାହିଁ। କାରଣ ସେମାନଙ୍କର ଏ ବନ୍ୟା ହେଲେ ତାଙ୍କର ପକେଟ୍ ଗରମ ହୁଏ। କାରଣ ଏ ହଂସୁଆ ନଦୀରେ ବର୍ଷକୁ କେତେ ଆର୍ଥିକ ସରକାର ଯୋଜନାରୁ ଆସେ ତାହା ଆପଣମାନେ ଜାଣିନାହାନ୍ତି। ମୁଁ ବି ଏହାର ସଠିକ୍ ମାନେ ଏହାର ଅର୍ଥ କେତେ ଆସିଛି ଦେଇପାରିବିନି। ଖାଲି ଏତିକି ଶୁଣେ, ଏ ବର୍ଷ ଏତେ କୋଟି ଟଙ୍କା ଆସିଛି ହଂସୁଆର କାର୍ଯ୍ୟ କରିବା ପାଇଁ, ଯେ ଏ ବର୍ଷ ଆସିଛି ହଂସୁଆର ଏତେ କୋଟି ଟଙ୍କା ହଂସୁଆର ନବୀକରଣ ପାଇଁ। କାରଣ ଯେ ଚାଷୀମାନେ ହଇରାଣ ହେଉଛନ୍ତି, ତାଙ୍କ ଚାଷ ଜମି ବୁଡ଼ି ଯାଉଛି, ତାଙ୍କ ଚାଷ ଆଉ କ୍ଷତି ହେବ ନାହିଁ, ସେଥିପାଇଁ ସରକାର ଧ୍ୟାନ ଦେଉଛନ୍ତି। କିନ୍ତୁ ଏହା ହେଉଛି ସରକାର ହୁଅନ୍ତୁ ବା ହେଉଛି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଏ ଚାଷୀମାନଙ୍କୁ ସବୁବେଳ ପାଇଁ ଗୋଟେ ଆଖିଠାର ଭଳି ମାନେ ପରିହାସ କରି ଆସୁଛନ୍ତି। କାରଣ ଆପଣ ଦେଖନ୍ତୁ, ଆଜିକା ବନ୍ୟା ଇଏ ହେଉଛି ବର୍ଷା ଜଳର ବନ୍ୟା ନୁହେଁ, ଇଏ ହେଉଛି ଅଲଗା ମୌଜାର ପାଣି ଆସି ଆଜି ଏ ଅଞ୍ଚଳକୁ ପାଣିରେ ନଷ୍ଟ କରି ଯେ କି ହେଉଛି ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆଜି ଦିନରେ ଦେଖନ୍ତୁ, ଆପଣ ଚାଷୀର ପୁଅ ହିସାବରେ ବିଚାର କରନ୍ତୁ, ଆଜି ଦିନରେ ଯଦି ହେଉଛି ଧାନ ରୁଆଯାଏ, କେବେ ଧାନ ହେବ? ତଳି ବର୍ତ୍ତମାନ ଯେଉଁ ଚାଷୀ ତାଙ୍କ ନିଜ ପେଟକୁ ମାରି ତଳି ପକାଇଛନ୍ତି, ତଳି ବୁଡ଼ି ଯାଇଛି। ଆଜିକି 11 ଦିନ ହେଇଗଲା ଯେ ତଳି ବୁଡ଼ି ରହିଛି, ପ୍ରଶାସନ ଅଧିକାରୀମାନେ କେହି ଆସିନାହାନ୍ତି। କିନ୍ତୁ ତହସିଲଦାର ଆସି କହିଦେଇ ଯାଇଛନ୍ତି, ପାଣି ଖସିଯାଉ, ଆମେ ତଳି ଅନୁଧ୍ୟାନ କରିବୁ, କାହାର କେତେ ନଷ୍ଟ ହୋଇଛି, ଏହାର ହେଉଛି ଆମେ ତା'ର ହେଉଛି କ୍ଷତିପୂରଣ ଦେବୁ। କ'ଣ ଦେବୁ ନା ବିହନ ଦେବୁ, କିଛି ବିହନ ବାବଦରେ ସାର ଦେବୁ। କିନ୍ତୁ କେବେ ପ୍ରଶାସନିକ ଅଧିକାରୀମାନେ କହିନାହାନ୍ତି ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ।
ଅସୁବିଧା ହଂସୁଆ ଏଇ ଯେଉଁ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସାଇପନ କରିଛନ୍ତି, ଏଠୁ ହଂସୁଆ 50 ମିଟର ନଦୀର ପାଣିକି ମାନେ 100 ଏକର ଜମିକି ମୋ ଛୋଟବେଳେ ଥିଲା 500 ହୋମ୍ ପାଇପ୍, ଅଇକା 1.5 ମିଟର ହୋମ୍ ପାଇପ୍ କରିଛନ୍ତି। ଆରି ପାଇଁ ଏ ଜମି ପୁରା ଆଜ୍ଞା ପୁରା ଡ୍ୟାମେଜ୍। ତଳି ଗଲା ଆଜ୍ଞା, ଏକର ଏକର ଲୋକ ପକେଇଥିଲେ, ଧାନ ଗଲା, ତଳି ଗଲା, ସବୁ ପଳେଇଲା। ପାଗଳା ହେଇକିରି ଆମେ ବୁଲୁଛୁ, ଆଉ କ'ଣ କରିବୁ ଆଜ୍ଞା। ବିଦ୍ୟାଧରପୁର ଫାର୍ମରୁ ବିହନ ଆଣିଥିଲୁ, ସବୁ ବିହନ ଗଲା, ଚାଷ ଗଲା, ସବୁ ଗଲା ଆଜ୍ଞା। ରାସ୍ତାରେ ବୁଲିବୁ ଆଉ କ'ଣ କରିବୁ ଆଜ୍ଞା। କହୁଛନ୍ତି କୁମ୍ଭକର୍ଣ୍ଣ ନିଦାରେ ସରକାରଙ୍କର କିଛି ଟେନସନ୍ ନାହିଁ। ଗୋଟିଏ ଗାଁ ଗଲେ ତାଙ୍କର କ'ଣ ହେଇଯାଉଛି, ଗୋଟାଏ ପଞ୍ଚାୟତ ଗଲେ ସରକାରଙ୍କର ଅସୁବିଧା କ'ଣ ଅଛି? ଗୋଟାଏ ପଞ୍ଚାୟତ ଉପରେ ଆଫେକ୍ଟ ହେଉଛି ନା ଆଜ୍ଞା। ଆମେ ତ ମରୁଛୁ ପ୍ରତ୍ୟେକ ବର୍ଷ, ଆମ ପାଇଁ ଏଇଟା ବଡ଼ ସମସ୍ୟା, ଆଉ କିଛି ନାହିଁ। ଆମେ ଚାଷୀ, ପ୍ରତ୍ୟେକ ବର୍ଷ ଏଇ ଗୋଟିଏ ହିଁ ଆମର ମୁଖ୍ୟ ସମସ୍ୟା, ଆଉ କିଛି ନାହିଁ ଆଜ୍ଞା।
ଆଜ୍ଞା, ହଂସୁଆ ତ ଏମିତି ହେଉଛି, ସବୁ ବର୍ଷ ପ୍ରତିଶ୍ରୁତି ଦେଉଛନ୍ତି ନେତାମାନେ ଆସିକିରି। ଠିକ୍ ନିର୍ବାଚନ ଆସିଗଲେ ସମସ୍ତେ ପ୍ରତିଶ୍ରୁତି ଦେବେ। ଏଇ ହଂସୁଆକୁ ନେଇକରି ଏଠି ଭୋଟ ନେଉଛନ୍ତି, ରାଜନୀତି କରୁଛନ୍ତି, କିନ୍ତୁ ଆମର ହଂସୁଆର ପ୍ରତିକାର ହେଇପାରୁନାହିଁ। ପ୍ରତିବର୍ଷ ଏଇଆ, ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ ସମସ୍ତେ, ଆମକୁ ପ୍ରତିଶ୍ରୁତି ଦେବେ, ନାଇଁ ଆଜ୍ଞା ହେଇଯିବ, ଇଏ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ କରିବୁ, ସେଇଟା ଖନନ ହେବ, ଖୋଳେଇ ହେବ, ସବୁ ପ୍ରକାର ହେବ, କିନ୍ତୁ କିଛି ହେଇପାରୁନାହିଁ। କିନ୍ତୁ ଏଇ ସମସ୍ୟା ଦେଖନ୍ତୁ, ଧାନ ସମସ୍ତେ ରୋଇ ସାରିଲା ପରେ ବି ଦେଖ କ'ଣ ଜଳମଗ୍ନ ହେଇକି ରହିଛି। ଆମେ କୁଆଡ଼େ କ'ଣ କରିବୁ? ତେଣୁ ବର୍ଷକର ଆହାର ଚାଲିଗଲା, ତେଣୁ ଆମେ ବଞ୍ଚିବୁ କେମିତି?
ତେଣୁ ସରକାରଙ୍କର ଏଇ ଯେଉଁ ଆମର ଯଦି ପ୍ରତିକାର କରନ୍ତେ, ସ୍ଥାୟୀ ପ୍ରତିକାର କରନ୍ତେ ହଂସୁଆର, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। MLA ଆସିବେ, ଠିକ୍ ଟାଇମ୍ରେ MLA ଆସିକିରି କହିବେ, କିନ୍ତୁ କିଛି କାମ କରିବେନି। ସମସ୍ତେ ମନ୍ତ୍ରୀ ଆସିବେ, ସମସ୍ତେ ଆସିବେ, କହିବେ ଆମକୁ ଆମ ହଂସୁଆଟାକୁ ଏଇ ବର୍ଷ ଖୋଳା ହେବ, ଏଇ ବର୍ଷ କାମ ହେଇଯିବ, ଏଇ ବର୍ଷ ଡ୍ରେନେଜ୍ ହେବ ଭଲକିରି, କିନ୍ତୁ କିଛି ନାହିଁ, ପ୍ରତିକାର ତା'ର ହେଇପାରୁନାହିଁ। ତେଣୁ ଆମେ ମରୁଛୁ, ଆମକୁ ଢାଲ କରିକିରି ସେମାନେ ଚଳୁଛନ୍ତି, କିନ୍ତୁ ଆମେ ମରୁଛୁ ମଝିରେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।